ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କଣ ସୂଚନା ମିଳେ? ଥରୁଟିଏ ନିଶ୍ଚୟ ଜାଣି ରଖନ୍ତୁ। ଆମ ଜୀବନରେ ଅନେକ ନୀତି ନିୟମ ମାନି ଚଳିବାକୁ ପଡ଼ିଥାଏ, ଆଉ ଏହି ନିୟମ ଗୁଡ଼ିକ ପାଇଁ ଆମ ଜୀବନ ସୁଚାରୁ ରୂପରେ ପରିଚାଳିତ ହେଇଥାଏ। ତେବେ ବହୁତ ସମୟରେ ଆମେ ଏମିତି କିଛି ଭୁଲ କାମ କରିଥାଉ ଆଉ ତାହାର ପରିଣାମ ବିଷୟରେ ଆମକୁ ଟିକିଏ ବି ଜଣା ନଥାଏ। ହେଲେ ଆପଣଙ୍କୁ ଏହି ନିୟମ ଗୁଡ଼ିକ ବିଷୟରେ ନିହାତି ଜାଣିବା ଦରକାର, ନହେଲେ ଭବିଷ୍ୟତ ଜୀବନରେ ବହୁତ ଅସୁବିଧା ଆସିଥାଏ। ତେବେ ଆଜି ସେମିତି କିଛି ନିୟମ ବିଷୟରେ ଜାଣିବା। 1. ଘରେ ଲଗେଇଥିବା ଗଛ ସବୁଦିନ ସକାଳେ ପାଣି ଦେବା ବହୁତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ମାନସିକ ସ୍ତରରେ ଶାନ୍ତି ମଧ୍ୟ ମିଳିଥାଏ। 2. ଗାଧୋଇବା ବେଳେ କିମ୍ବା ବାହାରୁ ଘରକୁ ପ୍ରବେଶ କରିବା ସମୟରେ ନିଜର ପାଦକୁ ଭଲ ଭାବରେ ସଫା କରି ଧୋଇନେବା ଉଚିତ। ଏପରି ପ୍ରତିଦିନ କରିବା ଦ୍ୱାରା ମନ ସ୍ଥିର ଓ ଶାନ୍ତ ହୋଇଥାଏ। 3. ଯେଉଁମାନେ ଗରମ ପାଣିରେ ଗାଧୋଇଥାନ୍ତି, ସେମାନଙ୍କ କେଶ ଝଡ଼ିବା ସହ ଆଖିର ଦୃଷ୍ଟିଶକ୍ତି କ୍ଷମତା ହ୍ରାସ ପାଇଥାଏ। 4. ଯେଉଁମାନଙ୍କର ନାକରେ ଆଙ୍ଗୁଳି ପୂରେଇବା କିମ୍ବା ଦାନ୍ତ ରଗଡ଼ିବା ଅଭ୍ୟାସ ରହିଥାଏ, ତାଙ୍କ ପାଖରେ ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। 5. ଘରକୁ ଫେରିବା ସମୟରେ ହାତରେ କିଛି ନା କିଛି ନେଇକି ଆସିବା ଦରକାର। ଏହାଦ୍ୱାରା ଘରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। 6. ଯେଉଁମାନଙ୍କର ବାରମ୍ବାର ଚୁଟି ଧରିବାର ଅଭ୍ୟାସ ଥାଏ କିମ୍ବା ଚୁଟି ଛୁଇଁବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କଠାରେ ସର୍ବଦା ଅମଙ୍ଗଳ ତଥା ଅଭାବ ଦେଖା ଦେଇଥାଏ। 7. ଯେଉଁ ବ୍ୟକ୍ତିମାନେ ଖାଇବା ପରେ ଅଇଁଠା ବାସନକୁ ସେହିପରି ଛାଡ଼ିକି ଯାଇଥାନ୍ତି, ସେମାନଙ୍କୁ ସଫଳତା ମିଳିବା ସମ୍ଭବ ହୋଇନଥାଏ। ଯଦି ସେମାନେ ସଫଳତା ପ୍ରାପ୍ତ କରିଥାନ୍ତି, ତାହା ବହୁତ ଶୀଘ୍ର ନଷ୍ଟ ହୋଇଥାଏ। 8. ଯଦି ମୁଣ୍ଡ କୁଣ୍ଡେଇବା ସମୟରେ ଆପଣଙ୍କ ହାତରୁ ପାନିଆ ତଳକୁ ଖସିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ କାନରେ କେଶ ଉଠିବା ଅଶୁଭ ବୋଲି କୁହାଯାଏ। 9. ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କିଛି ଅଶୁଭ ନଥାଏ କି ଶୁଭ ନଥାଏ, କିନ୍ତୁ ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ଭ୍ରମିତ କରିଥାଏ। 10. ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କିମ୍ବା ଦିନ 12 ଘଟିକା ସମୟରେ ଖାଇବା ଅଭ୍ୟାସ ରଖିଥାନ୍ତି କିମ୍ବା ଲୋକଙ୍କ ସହ ଝଗଡ଼ା କରିଥାନ୍ତି, ସେମାନଙ୍କଠାରେ ଦାରିଦ୍ରତା ଏବଂ ଅଭାବ ଦେଖାଯାଏ। 11. ଆପଣ ଭୁଲରେ ବି ଅମାବାସ୍ୟା ଦିନ ନିଶା ତଥା ମଦ୍ୟପାନ କିମ୍ବା ମାଂସ ସେବନ କରିବା ଦ୍ୱାରା ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁଗଣ, ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଥିସହ ଆଗକୁ ଏହିଭଳି ପୋଷ୍ଟ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।